ସାରା ରହିଲେ 10,000, ସର୍ଟ ଗୋଟା 5,000, ଏଇଭଳି ରେଟ୍ରେ ବାଂଲାଦେଶୀ ସୁନ୍ଦରୀମାନେ ଆସିକି ରାଜଧାନୀର ପଟିଆ ଅଞ୍ଚଳରେ ସବୁଠୁ ଅଧିକ ମଧ୍ୟ ଏଇଥିରେ ଲିପ୍ତ ରହିଛନ୍ତି। ଏଠି ଟଙ୍କା ଦେଲେ ଆପଣ ସବୁକିଛି ପାଇବେ। ଆଉ ରାଜଧାନୀରେ ପାଠ ପଢ଼ିବାକୁ ଆସୁଥିବା ଅନେକ ଯୁବତୀ ମଧ୍ୟ ଏଭଳି କାଣ୍ଡରେ ଲିପ୍ତ ରୁହନ୍ତି। ନୂଆ ନୂଆ ତରୁଣୀମାନଙ୍କୁ ନେଇକି ରଙ୍ଗଶାଳାରେ ରଙ୍ଗ ନାୟକ ସାଜିବା ପାଇଁ ଏଇଭଳି କାମ ଚାଲିଛି। ଆଉ ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚମଡ଼ା ବେପାରୀ ଏବଂ ଓଡ଼ିଶା ପୋଲିସ। ସେଇ ମହିଳାମାନେ ଯେତେ ଗିରଫ ହୁଅନ୍ତି, ସିଏ ମଧ୍ୟ କୁହନ୍ତି ପୋଲିସ ମଧ୍ୟ ଯାଇକି ଆମ ଗଡ଼ିଆରେ ବୁଡ଼ ପକେଇକି ଆସିଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ସାରା ରାଜ୍ୟର ରାଜଧାନୀ ବୋଲାଉଥିବା ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ଦିନକୁ ଦିନ ସେକ୍ସ ରାକେଟର ମାତ୍ରା ବଢ଼ି ବଢ଼ି ଚାଲିଛି। ଏଠି ଅନେକ ସମୟରେ ଓଡ଼ିଶା ସୁନ୍ଦରୀଙ୍କ ଅପେକ୍ଷା ଅନ୍ୟ ରାଜ୍ୟର, ଅନ୍ୟ ଦେଶର ସୁନ୍ଦରୀମାନଙ୍କର ଅଧିକ ଡିମାଣ୍ଡ ରହିଛି ବୋଲିକି ମଧ୍ୟ ଚର୍ଚ୍ଚା ହେଉନି। ଏହାର ମଧ୍ୟ ପ୍ରମାଣ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଦେଖିଥିବେ, ଯେତେବେଳେ ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ବାଂଲାଦେଶୀ ସୁନ୍ଦରୀ ଯୁବତୀମାନଙ୍କର ଚାହିଦା ଦିନକୁ ଦିନକୁ ଅଧିକ ବଢ଼ି ବଢ଼ି ଚାଲିଛି। ରାତି ସାରା ରହିଲେ 10,000, ସର୍ଟ ଗୋଟା 5,000, ଏଇଭଳି ରେଟ୍ରେ ବାଂଲାଦେଶୀ ସୁନ୍ଦରୀମାନେ ଆସିକି ଓଡ଼ିଶାରେ ଓଡ଼ିଶାର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଲ୍ଡର ଏବଂ ବଡ଼ ବଡ଼ ଖଣି ମାଲିକ ସହିତ ନୁହନ୍ତି, ଅନେକ ଯୁବପିଢ଼ିମାନେ ବର୍ତ୍ତମାନ ପାଇଁ ଏମାନଙ୍କ ପ୍ରେମରେ ମତୁଆଲା ହେଇକି ବିଭିନ୍ନ ହୋଟେଲ, ଲଜ୍ ଏବଂ କ୍ଲବରେ ମଧ୍ୟ ମସ୍ତି କରୁଛନ୍ତି। ରାତିରେ ମଦ ବାରରୁ ଫେରିବା ପରେ ଏ ମହିଳାମାନଙ୍କୁ ନେଇକି ସର୍ଟ ପିଛା 5,000 ଟଙ୍କା ଦେଇକି ମନ ମୋହୁଛନ୍ତି। ଆଉ ଏସବୁକୁ ଦେଖିକି କମିଶନରେଟ ପୋଲିସ, ସ୍ପେଶାଲ ସ୍କ୍ୱାଡ ସମସ୍ତେ ନୀରବ ରହୁଛନ୍ତି। ଦର୍ଶକ ବନ୍ଧୁ, ହେବେନା ଅଞ୍ଚଳବାସୀ, କାହିଁକି ନା ସେମାନେ ମଧ୍ୟ କହୁଛନ୍ତି ଏ କ୍ଲବରେ ମଧ୍ୟ ଅନେକ ସୁନ୍ଦରୀ ଆସୁଛନ୍ତି ଆଉ ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ହେଇଛି। ଖାଲି ଚନ୍ଦ୍ରଶେଖରପୁର କ୍ଲବ କଥା ପଡ଼ିନି, ସାରା ଭୁବନେଶ୍ୱରରେ ବିଶେଷ କରି ଖଣ୍ଡଗିରି ସହିତ ମାଷ୍ଟର କ୍ୟାଣ୍ଟିନ୍, ବାପୁଜୀ ନଗର, ରସୁଲଗଡ଼, କେଉଁ ଜାଗାକୁ ଆପଣ କହିବେ, ରାଜଧାନୀର ପଟିଆ ଅଞ୍ଚଳରେ ସବୁଠୁ ଅଧିକ ମଧ୍ୟ ଏଇଥିରେ ଲିପ୍ତ ରହିଛନ୍ତି। ଯେତେବେଳେ ଓୟୋ ହୋଟେଲ ଉପରେ କୌଣସି ବ୍ୟବସ୍ଥା ଠିକ୍ସେ ରହୁନି, ସରକାରଙ୍କର ଯେଉଁ ରହିଥିଲା ସରେଇ ଆପ୍, ଯେଉଁମାନେ ହୋଟେଲରେ ରହିବେ ସେମାନେ କେମିତି ରହିଲେ, ତାଙ୍କ ଡାଟାବେସ୍ କେମିତି ଠିକ୍ ରହିବ, ଏହାକୁ ମଧ୍ୟ ଅନେକ ହୋଟେଲ ବାଲା ମାନୁନାହାନ୍ତି। କାହିଁକି ନା ବର୍ତ୍ତମାନ ପାଇଁ ସମସ୍ତେ ଫୁଲ୍ ମଜା ନେଉଛନ୍ତି। ରାଜଧାନୀରେ ଆପଣ ଦେଖୁଥିବେ, ଖଣ୍ଡଗିରି ଏବଂ ବାଣୀବିହାର ଅଞ୍ଚଳରେ ପୂର୍ବ ଛକାମାନେ କିଭଳି ଭାବରେ ଉତ୍ପାତ କରୁଥିଲେ, ସେମାନେ ମଧ୍ୟ ରାସ୍ତା କରରେ ଛିଡ଼ା ହେଇକି ଟଙ୍କା 100ରେ ଡାକରା ମାରୁଥିଲେ ଆଉ ତାଙ୍କୁ ମଧ୍ୟ ନେବା ପାଇଁ ଯୁବପିଢ଼ି ମତୁଆଲା ଅବସ୍ଥାରେ ହେଇକି ଘରକୁ ନେଇଯାଉଥିଲେ। କେଉଁ ଆନନ୍ଦ ପାଆନ୍ତି ଆପଣମାନେ ଜାଣିଥିବେ। ଏଠି ଆଗ ପଛ ଆଉ କିଛି ନାହିଁ, ଏଠି ଟଙ୍କା ଦେଲେ ଆପଣ ସବୁ କିଛି ପାଇବେ। ଆଉ ରାଜଧାନୀରେ ପାଠ ପଢ଼ିବାକୁ ଆସୁଥିବା ଅନେକ ଯୁବତୀ ମଧ୍ୟ ଏଭଳି କାଣ୍ଡରେ ଲିପ୍ତ ରୁହନ୍ତି ବୋଲିକି ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା। ବିଭିନ୍ନ ହଷ୍ଟେଲରେ ରହୁଥିବା, କଲେଜର ହଷ୍ଟେଲ ରହୁଥିବା ମହିଳାମାନେ ମଧ୍ୟ ଏଭଳି କାମରେ ଲିପ୍ତ ରହୁଥିବା ମଧ୍ୟ ପୁରା ମିଡ଼ିଆରେ ପ୍ରକାଶ ପାଇଥିଲା, ଯେଉଁଥିପାଇଁ କି ମଧ୍ୟ ମଝିରେ ଅନେକ ବଡ଼ ଚର୍ଚ୍ଚା ଆପଣଙ୍କ ସାମ୍ନାକୁ ଆଣିଥିଲେ। ଯଦିଓ ଆମେ କଲେଜର ନାଁ ନେଉନାହୁଁ, କିନ୍ତୁ କଲେଜର ହଷ୍ଟେଲରେ ଏଇଭଳି ଦଲାଲ ମଧ୍ୟ ଅଛନ୍ତି। ଆଉ ଏ ଦଲାଲ ଭିତରେ ଅନେକ ମଧ୍ୟ ମହିଳା ଅଛନ୍ତି, ଯେଉଁମାନେ ଏମାନଙ୍କ ସହିତ ସାଲିସ କରିକି ରାଣୀ ମହୁମାଛିମାନଙ୍କର ଫଟୋ ପଠାନ୍ତି, ଡିଲ୍ କରନ୍ତି, ତାପରେ ଟଙ୍କା ପାଇବା ପରେ ଡେଲିଭରି ହୁଏ। ପ୍ରଥମେ ମୋବାଇଲରେ ହାଇ ମେସେଜ ଆସେ, ଆଉ ହାଇ ମେସେଜ ରିପ୍ଲାଏ ଦେଲା ପରେ କ'ଣ କ'ଣ କାଟାଗୋରୀର ଦରକାର, ଓଡ଼ିଆ ନା ବଙ୍ଗାଳୀ ନା ବାଂଲାଦେଶୀ ନା ପାକିସ୍ତାନୀ, ଏଇଭଳି ସବୁ ଅନେକ କୋଡ୍ ୱାର୍ଡ ରହିଛି। ଏସବୁ କୋଡ୍ ୱାର୍ଡ ମଧ୍ୟ ଆମେ ଜାଣିନୁ। କିନ୍ତୁ ଯେତେବେଳେ ଗତ 2 ଦିନ ତଳେ ଓଡ଼ିଶାର ସ୍ପେଶାଲ ସ୍କ୍ୱାଡ କିଛି ମାତ୍ରାରେ ଏମାନେ ଅନେକ ମହିଳାଙ୍କୁ ଜବତ କରିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଯାହା ସୂଚନା ମିଳିଲା, ସେମାନେ ସବୁ ହେଉଛନ୍ତି ବାଂଲା ସୁନ୍ଦରୀ। ଆପଣ ଦେଖନ୍ତୁ ଏ ଝିଅମାନଙ୍କୁ, ଏ ଝିଅମାନେ ସବୁ ହେଉଛନ୍ତି ବାଂଲାଦେଶୀ। ଏଇମାନଙ୍କୁ ଆଣିକି ଉପଭୋଗ କରିବା ପାଇଁ ଓଡ଼ିଶାରେ ବିଭିନ୍ନ କ୍ଲବ, ହୋଟେଲ, ଘର କେଉଁଠି ବି ଆଉ ବାକି ନାହିଁ। ପାଖାପାଖି ଗତ ସପ୍ତାହ ଭିତରେ 1500ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମହିଳା ଆସିଛନ୍ତି, ଯେଉଁମାନଙ୍କର ଅନେକ ଚମଡ଼ା ବେପାରୀ ସହ ସମ୍ପର୍କ ରହିଛି। ଏମାନେ ମୋଟା ଅଙ୍କର ଡିଲ୍ କରିକି ପୋଲିସକୁ, ମିଡ଼ିଆକୁ ଏବଂ ହୋଟେଲ ମାଲିକମାନଙ୍କୁ, କ୍ଲବ ମାଲିକମାନଙ୍କୁ ପୁରା ସେଟିଂ କରିକି ଏଇଭଳି ଦେହ ବେପାର କରୁଛନ୍ତି। ଆଉ ଏଇସବୁ ମାତ୍ରାକୁ ଅନେକ ଯୁବପିଢ଼ିମାନେ ମଧ୍ୟ ଘରୁ ଟଙ୍କା ଆଣିକି ବାପା ମାଆକୁ ନ ଜଣେଇକି ଭଲ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନେ ମଧ୍ୟ ଫୁଲ୍ ମଜା ନେଉଛନ୍ତି। କାହିଁକିନା ସମସ୍ତଙ୍କୁ ମଡର୍ଣ୍ଣ ଦୁନିଆରେ ଅପଗ୍ରେଡ୍ ହେବାର ଅଛି, ଯେଉଁଥିପାଇଁ କି ଆଉ ସ୍ନେହ ପ୍ରେମ ଅପେକ୍ଷା ବର୍ତ୍ତମାନ ପାଇଁ ଟଙ୍କା ଦେଇକି ଗୋଟାଏ ଗୋଟାଏ ରାତିର ଖୁସି ବାଣ୍ଟିବା ପାଇଁ ଆଉ ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ତରୁଣୀମାନଙ୍କୁ ନେଇକି ରଙ୍ଗଶାଳାରେ ରଙ୍ଗ ନାୟକ ସାଜିବା ପାଇଁ ଏଇଭଳି କାମ ଚାଲିଛି। ଆଉ ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚମଡ଼ା ବେପାରୀ ଏବଂ ଓଡ଼ିଶା ପୋଲିସ। ଆମେ ଯଦିଓ ସମସ୍ତ ପୋଲିସ ଭାଇମାନଙ୍କୁ ଖରାପ କହୁନୁ, ଅନେକ ପୋଲିସ ଭାଇମାନେ ଅଛନ୍ତି ଯେଉଁମାନଙ୍କର ଇଙ୍ଗିତରେ ମାସିକିଆ ଟଙ୍କା ନେଇକି ଏଇଭଳି କାମ କରାଯାଉଥିଲା। ଯେତେବେଳେ ଏ ଖବରକୁ ମଧ୍ୟ ଆମେ ମଧ୍ୟ ଗତ 2 ବର୍ଷ ତଳେ ପ୍ରସାରଣ କରିଥିଲୁ, ସେତେବେଳେ ମଧ୍ୟ ଆମ ଗାଡ଼ିକୁ ମଧ୍ୟ ମାନେ ଗିରଫ ଭାଙ୍ଗି ଦେଇଥିଲେ। ଗାଡ଼ିକୁ ମଧ୍ୟ ଏ ପର୍ଯ୍ୟନ୍ତ ଭରତପୁର ପୋଲିସ ଆମକୁ ଦେଇନି। ଯେତେବେଳେ ସେକ୍ସ ରାକେଟ୍ କାମ ହୁଏ, ଏ ଖବରକୁ ଯେଉଁ ଚ୍ୟାନେଲ ପ୍ରସାରଣ କରେ, ସେ ଚ୍ୟାନେଲର ମାଲିକ ହୁଅନ୍ତୁ, ତାଙ୍କ ରିପୋର୍ଟର ହୁଅନ୍ତୁ, ତାଙ୍କ ଗାଡ଼ି ହଉ, ଏସବୁକୁ ଜବତ କରାଯାଏ ଆଉ ପୋଲିସ ମଧ୍ୟ ଜବତ କରେ। ଠିକ୍ ସେଇ ଅଞ୍ଚଳରେ ବର୍ତ୍ତମାନ ପାଇଁ ଅଧିକ ସେକ୍ସ କାରବାର ଚାଲିଛି। ଆଉ ରାତିର ରାଣୀ ସାଜୁଥିବା ଏ ମହିଳାମାନେ ହେଉଛନ୍ତି ବାଙ୍ଗଲାଦେଶୀ ଆଉ ବଙ୍ଗାଳୀ। ଆଉ ଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅନେକ ଚମଡ଼ା ବେପାରୀ, ଯେଉଁମାନେ କଞ୍ଚା ଓଡ଼ିଆ ଆଉ ସପୋର୍ଟ କରୁଛନ୍ତି ପୋଲିସ ବାବୁମାନେ। ଆଉ ଅନେକ ସମୟରେ ମଧ୍ୟ ଅଭିଯୋଗ ହୁଏ, ସେଇ ମହିଳାମାନେ ଯେତେ ଗିରଫ ହୁଅନ୍ତି, ସେ ମଧ୍ୟ କୁହନ୍ତି ପୋଲିସ ମଧ୍ୟ ଯାଇକି ଆମ ଗଡ଼ିଆରେ ବୁଡ଼ ପକେଇକି ଆସିଛନ୍ତି। ଏଇଟା ଆପଣ ବିଚାର କରନ୍ତୁ, ଏଠି କିଏ ଭଲ କିଏ ଖରାପ ଆମେ କହୁନୁ। ରାଜଧାନୀରେ ଦିନକୁ ଦିନ ଏ ସେକ୍ସ ରାକେଟର ଯେଉଁଭଳି ଭାବରେ ପ୍ରଭାବ ରହିଛି, ଏହାପରେ ଅନେକ ଅଭିଭାବକମାନେ ସେମାନଙ୍କ ପିଲା ପୁଅ ହଉ ବା ଝିଅ ହଉ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ଏମାନେ ମଧ୍ୟ ଏଇ ରସ ରଙ୍ଗିନୀରେ ରଙ୍ଗଶାଳାରେ ନାୟକ ସାଜୁଛନ୍ତି, ଫୁଲ୍ ମଜା ନେଉଛନ୍ତି। ବାପା ମା ଚାହୁଁଛନ୍ତି ପୁଅ ମୋର ଯାଇଛି ବଡ଼ ଅଫିସର ହେଇକି ଆସିବ, ପୁଅ କିନ୍ତୁ ରାତିରେ ସର୍ଟ ଗୋଟା 5000 ଦେଇକି ମଜା ନେଉଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଅନେକ ଅଭିଭାବକଙ୍କ ପାଇଁ ଆଜି ଆମେ ସୁଧାଂଶୁ ଆଟ୍ 8ରେ ନେଇଛୁ। ଯଦିଓ ଏ ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ବଡ଼ କଥା ନୁହେଁ। ସୁଧାଂଶୁ ଆଟ୍ 8ରେ ଭିନ୍ନ ଭିନ୍ନ ନୂଆ ନୂଆ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିକି ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍।